ହ୍ୟାଲୋ, ନମସ୍କାର, ମୁଁ ସୋନାଲି, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ଡାଲମାକୁ। ଆଜି ଆମ ଘରେ ଏକଦମ ମାନେ ବହୁତ ଭିଡ଼, ପୁରା ବାଲିଯାତ୍ରା ପରିକା ଭିଡ଼। ଆଉ ବହୁତ ଜଣ ଅଛନ୍ତି ମୋ ସାମ୍ନାରେ। ମୁଁ ସେମାନଙ୍କୁ ଦେଖାଉଛି ଆପଣଙ୍କୁ, କ୍ୟାମେରାକୁ ଇଏ କରିକି ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି ଆଉ ଇଣ୍ଟ୍ରୋଡ୍ୟୁସ୍ ବି କରେଇଦେବି ସେମାନଙ୍କ ସହିତ। ଇଏ ହେଉଛନ୍ତି ମନି ମାଉସୀ, ୟାଙ୍କ ନାଁ ହେଉଛି ମନି। ଇଏ ହେଉଛନ୍ତି ମୋର ଫୋର୍ଥ ନମ୍ବର ମାଉସୀ। ଆଉ କିଛି କୁହ, କେମିତି ଲାଗୁଛି? କେତେ ଦିନ ପରେ କଟକ ଆସିଲ?
ବହୁତ ଦିନ ପରେ। ଏ କରୁଣା ପାଇଁ ତ ଯିବା ଆସିବା ବନ୍ଦ ଆଉ।
କରୁଣା ନୁହଁ ମ, କରୋନା।
କରୋନା ଆମର ଦେଖାବି ନା। ବହୁତ ଦିନ ପରେ ଆସିଛି ଆଉ ଦେଖିବି।
ଖୁବ ସୁନ୍ଦର ଦେଖାଯାଉଛି। ମୋର ନାହିଁ, ତାକୁ ସେଇ ମାଉସୀ ବ୍ଲଗ କରିବା ପାଇଁ ବ୍ୟସ୍ତ।
ଇଏ ବି ମନା କରୁଛନ୍ତି। ଇଏ ମୋର ମାନେ ଫିଫ୍ଥ ନମ୍ବର ମାଉସୀ, ସବୁଠୁ ସାନ। ତମକୁ କେମିତି ଲାଗୁଛି? କେତେ ଦିନ ପରେ ଆମ ଘରକୁ ଆସିଲ?
ବହୁତ ଦିନ ପରେ ଆସିଲି।
ବହୁତ ଦିନ ପରେ।
ବହୁତ ଦିନ ପରେ ଆସୁଛି। ଆଉ ବର୍ତ୍ତମାନ ତ ସମସ୍ତେ ଏଇ କୋଭିଡ ପାଇଁ ଏକଦମ ଇଏ ରହୁଛନ୍ତି, କସସ୍ ଅଛନ୍ତି। ସେଥିପାଇଁ କେହି କାହା ଘରକୁ ଆଉ ଯାଉନାହାନ୍ତି କି ଆସୁନାହାନ୍ତି। ସମସ୍ତେ ଘରେ ଏଇନେ ବନ୍ଦ ହେଇକି ରହୁଛନ୍ତି। ସମସ୍ତଙ୍କ ମନରେ ଗୋଟେ ଡର ରହୁଛି।
କୋଭିଡ ରୁଲଟା ମାନୁଛନ୍ତି ଆଉ।
କୋଭିଡ ରୁଲ ତମେ ମାନୁଛ?
ହଁ, ଅବଭିୟସଲି। କୋଭିଡ ରୁଲ ଆଉ ମାନିବୁନୁ ଆଉ କଣ?
ଆଉ ଗୁଡୁ?
ମାସ୍କ ପିନ୍ଧୁଛୁ।
ହାତ ସାନିଟାଇଜ କରୁଛ?
ହଁ, ସିଏ ତ।
ତମେ ଆସିବା ପୂର୍ବରୁ ତ ଆମେ ପୁରା ଡରିକି ଥିଲୁ ଯେ କରୋନା ଟାଇମରେ ଆସୁଛ ଆମ ଘରକୁ।
ନାଇଁ, କିଛି ଡରିବାର ନାହିଁ।
ଡରିବାର ନାହିଁ।
କିଛି ନାହିଁ, ଡରିବାର କିଛି ନାହିଁ। ତା ନିୟମ ମାନିକି ଚାଲ। ତାକୁ ଧରିକି ଆମକୁ ରହିବାକୁ ହବ, କୋଭିଡକୁ ଧରିକି ରହିବାକୁ ହବ।
ଓଡ଼ିଆ ছিল ବୋଧେ।
ଏଠି ବି ମା ବସିଛନ୍ତି, ମା ବସି ଗପସପ କରୁଛନ୍ତି। ଏଠି ଆମେ ସମସ୍ତେ ବସିଛୁ, ପୁରା ଆଡ୍ଡା ଚାଲିଛି, ବସି ଗପସପ ଚାଲିଛି। ମୋ ମା ଖାଲି ମାନେ ଚିଲଉଛନ୍ତି, କଥା କିଛି ଶୁଣା ଯାଉନି। ଆଉ ମାଉସୀମାନଙ୍କ ସହିତ ବସିଛୁ, ମୋ ପୁଅ ବି ଅଛି, ମୋ ପୁଅ ବି କଥା ହଉଛି। ଆମେ ବସିକି ସମସ୍ତେ ପୁରା ବହୁତ ଏକ୍ସାଇଟେଡ୍ ହେଇକି ଅଛୁ। ମାଉସୀଙ୍କ ଝିଅ ବି ଆସିଛି, ତା ସହିତ ମୁଁ କାଲି ଆପଣମାନଙ୍କ ସାଙ୍ଗରେ ତାର ମାନେ ଇଣ୍ଟ୍ରୋଡକ୍ସନ କରେଇବି।
ବନ୍ଦ ହେଇକି ଥିଲୁ ତ ବାହାରକୁ ବାହାରିଛୁ।
ବହୁତ ଦିନ ପରେ ସେମାନେ ଆସିଛନ୍ତି, ସେଥିପାଇଁ ବହୁତ ମଜା ହେଉଛି, ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ବସିଛୁ, ଗୋଟେ ମଜା ମଜଲିସ୍ ଚାଲିଛି। ତେବେ ରାତିର ଖାଇବା ବି ହବ। ରାତିରେ କ'ଣ ଖାଇବୁ ଆଜି? ସେମାନଙ୍କର ହେଉଛି ଲକ୍ଷ୍ମୀ ପୂଜା। ଲକ୍ଷ୍ମୀ ପୂଜା ଆଉ ମକର ସଂକ୍ରାନ୍ତି ଯେହେତୁ ଆଜି ଆମ ଘରେ ମାନେ ନିରାମିଷ ହେଇଛି। ମା ଆଳୁ କଷା କରିଛନ୍ତି ବୋଧେ, ଆଉ ପୁରୀ କି ପରଟା ଯାହା ହବ। ଆଉ ଏଇ ବ୍ଲଗଟା ମୁଁ କଣ୍ଟିନ୍ୟୁ କରିବି କାଲି ପୁଣି। ତେବେ କାଲି ଆପଣମାନଙ୍କ ସାଙ୍ଗରେ ପୁଣି ଦେଖାହବ। ଆଜି ରାତିରେ କ'ଣ କ'ଣ ହେଉଛି, ଛୋଟ ଛୋଟ କ୍ଲିପ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଥାନ୍ତୁ ମୋ ସାଙ୍ଗରେ। କାଲି ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ସ କରିକି ସେୟାର କରିବି, କିନ୍ତୁ ଆଉ ହେଇପାରିଲାନି। ଆଉ ଆଜି ସକାଳୁ ଆମର ଜଳଖିଆ ପର୍ବ ଏକଦମ ଶେଷ, ଜଳଖିଆ ଖାଇବା ହେଇଯାଇଛି। ଉପମା ହେଇଥିଲା, ସମ୍ବର ହେଇଥିଲା, ଆଉ ଆଜି ଚିକେନ ଆସିଛି। ଚିକେନ ପାଇଁ ମୁଁ ଏଠି କଡ଼େଇ ବସେଇ ଦେଇଛି, ଦେଖନ୍ତୁ। ତେଲ ବି ନେଇ ନେଇଛି, କଟା ପିଆଜ ଅଛି ଏଠି ରେଡି ଅଛି, ଆଉ ଚିକେନ ବି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ମୁଁ ଦେଖାଉଛି ଆପଣମାନଙ୍କୁ, ଚିକେନ ମ୍ୟାରିନେଟ୍ ହେଇକି ଅଛି। ଆଉ ଏପଟେ ପିଆଜ ବି କଟା ହେଇଯାଇଛି। କଡ଼େଇରେ ତେଲ ଗରମ କରିବା ପାଇଁ ଦେଇଦେଇଛି। ପିଆଜଟା ଭାଜୁ ଭାଜୁ ମା ପଳେଇ ଆସିବେ, ତାପରେ ମା ଦେଖିବେ। ତେଲ ମୋର ଅଲମୋଷ୍ଟ ଗରମ ହେଇଗଲାଣି, ବର୍ତ୍ତମାନ ପିଆଜ ଗୋଟା ଦେଇଦେବି। ଟିକେ ଭଜା ହଉ, ତାପରେ ଦେଖାଯିବ।
ବାବାରେ, ଏ ତ ଗୋଟେ ବିରାଟ କଢ଼େଇ ବସছে। ତୁ আমার
ଏଠି ମାଉସୀ ପିଆଜଟା ଅଲମୋଷ୍ଟ ଭଜା ହେଇଗଲାଣି, ବର୍ତ୍ତମାନ ଚିକେନଟା ଦେବେ। ଚାଲିଛି, ସବୁ ମିଳିମିଶିକି ଆମେ କାମ କରୁଛୁ।
ଆରେ ଓ କଡ଼େଇ ସୋନାଲି ମେ ତେଲରେ 21 କି ନାହିଁ, 6 କିଲୋ ଚିକେନ ହବ।
হয়ে গেছে তো মাসি, দিয়ে দাও চিকেনটা।
না না, আরেকটু হোক।
আর একটু ভাজা হবে।
একটু গোটা গোটা পেঁয়াজ আছে।
ওটা গোটাই ছিল, মানে গোটা কাটা হয়নি।
গোটা গোটা কেন দিবি?
আমি তো জানি না, পেঁয়াজের মধ্যে থেকে গেছে।
আচ্ছা।
ଏଠି ଗୋଟେ ପିଆଜ ଗୋଟା ରହିଯାଇଛି, ମୁଁ ଆଉ ତ କାଟିଲେନି, ସେ ତେଲ ସାଙ୍ଗରେ ଭଜା ହେଇକି ନରମ ହେଇଯିବ। ସେପଟେ ଗରମ ପାଣି ବି ବସିଛି ମୋ ପୁଅ ପାଇଁ, ଗାଧେଇବ। ଏଠି ସାନ ମାଉସୀ ପିଆଜ ଭାଜୁଛନ୍ତି, ଆଉ ଏପଟେ ମାଉସୀ ଅଛନ୍ତି, ଛିଡ଼ା ହେଇଛନ୍ତି।
ସବୁ ରୋଷେଇ ଘରକୁ ଆସୁଛନ୍ତି। ଆଉ କ'ଣ କୁହ? ଆଜି ଚିକେନ ଖାଇବ, ଆଉ କ'ଣ କିଛି କୁହ।
କ'ଣ କହିବି?
ଆଉ କହିବ?
Chicken salad.
Salad, ଭାତ।
ଭାତ।
ଭଲ ଲାଗୁଛି? ଖୁସି ଲାଗୁଛି ତମକୁ?
ହଁ, ବହୁତ ଖୁସି ଲାଗୁଛି ନା। କେତେ ଦିନ ପରେ ଆମେ ଆସିଛୁ, ଘର ବନ୍ଦ ହେଇକି ଥିଲୁ।
କ'ଣ ସବୁ ଆଡ୍ଡା ମାରୁଥିଲ? କ'ଣ ସବୁ ଟପିକ୍ ଥିଲା ତମମାନଙ୍କର?
ନାତିକି ପଢଉଥିଲୁ।
ପଢାପଢି ଚାଲିଥିଲା।
ପଢ଼ାପଢ଼ି ଥାଉ, ଆଉ ବୁଲି ଆସିଛ, ଆଉ ପୁଣି ପଢ଼ାପଢ଼ି ଆଉ ଭିତରେ ପଶିଲେ ହବ?
ପଢାଟା ମେନ୍ ଆଉ।
ହୁଁ।
ପୁରା ନଖୁନ ସବୁ ଡିଲିଟ୍ କରିବୁ।
ମାସି କହୁଛନ୍ତି ସବୁ ଡିଲିଟ୍ କରିବୁ। ଡିଲିଟ୍ କରିବାରେ କ'ଣ ଅଛି? କଥାବାର୍ତ୍ତା ହଉଛୁ, ଚାଲିଛି ଆଉ।
ଆଉ ଇଏ ପିଆଜ ରସୁଣ ଏଥିରେ ଗୋଳା ହେଇଯାଇଛି?
ସବୁ ଅଦା ରସୁଣ ମସଲା ସବୁ ମ୍ୟାରିନେଟ୍ ହେଇକି ଅଛି।
ହେଇଯାଇଛି।
ଲୁଣ ପଡିଛି କି ଆ ଦେହରେ? ଲୁଣ ପକା ହେଇଛି?
ନା, ଲୁଣ ଚିକେନରେ ପଡ଼ିଛି।
ଆଚ୍ଛା।
ସେଥିରେ ପିଆଜରେ ଆଉ ଲୁଣ ଦିଅନି।
আর একটୁ ପିଆଜଟା ହଉ, ଆଉ ଟିକେ ପିଆଜଟା ହେଲେ ତାପରେ ଦବା ଆଉ।
ହଉ।
ଟିକେ ବଡ଼ ବଡ଼ କଟା ହେଇଛି ତ ଏକଦମ।
ଚିକେନର ପିଆଜଟା ବେଶୀ ବଡ଼ କଟା ହେଲେ ଅସୁବିଧା ନାହିଁ, ମଟନର ପୁରା ଫାଇନ୍ କଟା ହେବା ଦରକାର, ନୁହଁ କି?
ହଁ, ସିଏ ସବୁ ହେଇଯିବ ଯେ, ଜରିଯିବ ଯେ।
ଜରିଯିବ। ତେଲ ବି ତ ମୁଁ ବହୁତ ଦେଇଛି।
ନାଇଁ, ହଁ।
ଠିକ୍ ଅଛି ନା?
ହଁ, ତେଲ ତ।
ଚିକେନ ପାଇଁ ନା, ଚିକେନ ପାଇଁ ତେଲ ଠିକ୍ ଅଛି।
ହୁଁ ହୁଁ
ଟିକେ ବେଶୀ ହେଲେ ହବ। ଆଉ ମାଛ ମାଂସ ମାନେ ଅଣ୍ଡା, ଏ ଚିକେନ ଏଗୁଡ଼ା ଖାଇବା ବେଳେ ଟିକେ ତେଲ ନଦେଲେ ବି ଭଲ ଲାଗିବନି। ଆସ, ବସ, ଚାଲ, ସେ ଥାଉ, ଟିକେ ଭଜା ହଉ।
ନା, ଏଟା ଦବା, ଆଉ ଟିକେ ହେଇଯାଉ, ଦେଇଦବା।
ଏଠି ପିଆଜ ପ୍ରାୟ ଭଜା ହେଇଯାଇଛି। ଚିମ୍ନିଟା ଚଲେଇଛି ତ ସାଉଣ୍ଡ ଟିକେ ବେଶୀ ହେଉଛି। ମୁଁ ଜାଣିପାରୁନି ଆପଣମାନେ ଠିକ୍ ଶୁଣିପାରୁଛନ୍ତି କି ନାହିଁ। ବର୍ତ୍ତମାନ ଚିକେନଟା ଦେବି। ଚିକେନଟା ଟିକେ ଗୋଳେଇ ଦିଏ, ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଚିକେନ ଏକଦମ ଗୋଳାପୋଳା କରିଦେଇଛି, ପାଣି ବାହାରିବ, ସେଥିପାଇଁ କିଛି ସମୟ ଛାଡ଼ିଦେବା। ଆଉ ଏପଟେ ଏତେ ଜୋରରେ ପାଟି କରି କଥା ହେଉଛନ୍ତି, ମୁଁ ଦେଖାଉଛି ଆପଣମାନଙ୍କୁ।
ক্যামেরা করছে।
ଆଚ୍ଛା, ଇଏ ହେଉଛି ମୋ ମାଉସୀଙ୍କ ଝିଅ। ଚିକେନଟା ତ ବସିଛି, ମୋ ପୁଅର ଗାଧୁଆ ପାଧୁଆ ଶେଷ। ବର୍ତ୍ତମାନ ମୁଁ ବି ଆସିକି ଟିକେ ବସିଲି। ଆଉ ଲାଷ୍ଟ ବହୁତ ଦିନ ହେବ ମୁଁ ଚେଷ୍ଟା କରୁଛି ମୋର ବ୍ଲଗ୍ ଦେବା ପାଇଁ, କିନ୍ତୁ ମୋ ଦେହ ବହୁତ ଅସୁସ୍ଥ ଥିଲା। ଟିକେ କାନର ପ୍ରୋବ୍ଲେମ୍ ବାହାରିଛି ଆଉ ବହୁତ ଷ୍ଟ୍ରେସ୍ ଭିତରେ ରହିକି କିଛି କିଛି ସମସ୍ୟା ହେଇଛି, ମୋର ହେଲ୍ଥ ଇସ୍ୟୁଜ୍ ହେଇଛି, ଯେଉଁଥିପାଇଁ କି ମୁଁ ମେଡ଼ିସିନ ବର୍ତ୍ତମାନ ଅଣ୍ଡର ଟ୍ରିଟମେଣ୍ଟ ଅଛି। ଆଉ ବହୁତ ନିଦ ମାଡ଼ୁଛି। ସାରା ଦିନ ଭିତରେ ମୋତେ ବହୁତ ଅଳସୁଆ ଅଳସୁଆ ଲାଗେ, ଭଲ ଲାଗେନି, ଖାଲି ଶୋଇକି ରୁହେ। ବହୁତ ଅଳସୁଆ ଲାଗେ, କିଛି କରିବାକୁ ଇଚ୍ଛା ହୁଏନି। ଆଉ ଭିଡ଼ିଓ କରିବାକୁ ବି ମୋର ଜମା ମାନେ ଇଚ୍ଛା ହେଉନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ କରୁନଥିଲି। ଆପଣ ଯେଉଁ ଜିନିଷଟା ଆପଣଙ୍କର ମନ ଭିତରୁ ଗୋଟେ ଇଚ୍ଛା ନ ଆସିବ, ଗୋଟେ ଆଗ୍ରହ ନ ଆସିବ, ଆଉ ସେଇ କାମଟି ଆପଣ କରିବେ, ଦେଖିବେ କାମଟା ଜମା ଭଲ ହୁଏନି। ସେଥିପାଇଁ ଲାଷ୍ଟ କିଛି ଦିନ ହେବ ମୁଁ ମୋର ଭିଡ଼ିଓ ପୋଷ୍ଟ କରିନି। ଆଉ ଭାବିଥିଲି ଆପଣମାନଙ୍କୁ ନବବର୍ଷର ଶୁଭେଚ୍ଛା ଜଣେଇବି। ବହୁତ ଦିନ ପରେ ହେଲେ ବି ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ଆମ ଡାଲମା ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତେବେ ବହୁତ ଦିନ ପରେ ମାଉସୀମାନେ ଆସିଛନ୍ତି ଘରକୁ, ବହୁତ ମଜା ହେଉଛି। ବସିକି ଗୋଟେ ଖଟି ହେଉଛି, ଗୋଟେ ଆଡ୍ଡା ମାରୁଛୁ ଆମେ ବସିକି, ବହୁତ ଗପସପ ହେଉଛି। ଆଉ ବିଶେଷ କରି ଏମାନେ ଯେତେବେଳେ ଏକାଠି ହୁଅନ୍ତି, ଏତେ ଜୋରେ କଥା ହୁଅନ୍ତି, କେହି କାହା କଥା ଶୁଣନ୍ତିନି ଆଉ ସମସ୍ତେ କଥା ହୁଅନ୍ତି। ଏଇଟା ଗୋଟେ ବହୁତ ମଜାର ବିଷୟ, ବହୁତ ଭଲ ଲାଗେ, ବହୁତ ଏନ୍ଜୟ କରୁ ଆମେ। ମାମୁଁ ମାଉସୀ ମାନେ ବିଶେଷ କରି ମାଆଙ୍କ ଫ୍ୟାମିଲିର ସମସ୍ତେ ଯେତେବେଳେ ଏକାଠି ହୁଅନ୍ତି, ବହୁତ ମଜା ହୁଏ, ଭଲ ଲାଗେ, ପରିବେଶଟା ଗୋଟେ ମାନେ ଜମି ଉଠେ। ତେଣୁକରି ସମସ୍ତେ ଆସିଛନ୍ତି, ସମସ୍ତେ ବର୍ତ୍ତମାନ ବାହାରେ ବସିଛନ୍ତି। ଆଉ ଚିକେନଟା ବି ଅଲମୋଷ୍ଟ ମୋର ହେଇ ଆସିଲାଣି, ଆପଣମାନଙ୍କୁ ଦେଖେଇବି କେମିତି ହେଇଛି। ଆଉ ଦେଖାଯାଉ, ଆଗକୁ ମୁଁ ଚେଷ୍ଟା କରିବି ମୋର ବ୍ଲଗ୍ ରେଗୁଲାର ବେସିସ୍ରେ ଆଣିବା ପାଇଁ। ଦେହ ଯଦିଓ ମୋର ଭଲ ନାହିଁ, ଚାଲିଛି, ମେଡ଼ିସିନ ଖାଉଛି, ଆଉ ଲାଇଫଷ୍ଟାଇଲ୍ ଚେଞ୍ଜ କରିବାକୁ ପଡ଼ିବ। ଖାଇବା କୁହନ୍ତୁ, ଶୋଇବା କୁହନ୍ତୁ, ଯେଉଁ ଗୋଟେ ରୁଟିନ୍ ଲାଇଫ୍, ସେଇଟା ପ୍ରପରଲି ମେଣ୍ଟେନ୍ କରିବାକୁ ପଡ଼ିବ। ଖାଲି ମୁଁ ବୋଲି ନୁହଁ, ଆମେ ସମସ୍ତେ ସେଇଟା କରିବା ଉଚିତ। ତେଣୁକରି ଚେଷ୍ଟା କରୁଛି, କିଛି ପରିମାଣରେ ମାନେ ସକ୍ସେସଫୁଲ୍ ହେଇଛି, ଧୀରେ ଧୀରେ କରିବି। ଆଉ ସବୁ ଜିନିଷ ତ ବହୁତ ଶୀଘ୍ର ଆପଣ ଚାହିଁଲେ ଇନଷ୍ଟାଣ୍ଟ ବେସିସ୍ରେ ଆପଣ କୌଣସି ଜିନିଷକୁ ଚେଞ୍ଜ କରିପାରିବେନି, ଧୀରେ ଧୀରେ ହିଁ ଆପଣ ଚାହିଁଲେ ତାକୁ ବଦଳେଇ ପାରିବେ। ତେଣୁକରି ମୁଁ ଚେଷ୍ଟା କରୁଛି, ଆସ୍ତେ ଆସ୍ତେ ଜିନିଷ ଗୁଡ଼ା ହୁଏତ ସମାଧାନ ହେଇପାରିବ। ଆଉ କୌଣସି ପ୍ରକାର ଚିନ୍ତା ବା ଷ୍ଟ୍ରେସ୍ ନେବାକୁ ଡକ୍ଟର ଏକଦମ ମନା କରିଛନ୍ତି ମୋତେ। ଆଉ ମେଡ଼ିସିନ ବି ଯାହା ଦେଇଛନ୍ତି, ବୋଧ ହୁଏ କିଛି ଅଛି ଯେଉଁଥିପାଇଁ ମେଡ଼ିସିନ ଖାଇଲା ପରେ ମୋତେ ବହୁତ ନିଦ ମାଡ଼ୁଛି, ବହୁତ ନିଦ। ମୋ ପୁଅ ଯେତେ ଥର ମୋତେ ଡାକେ, "ମା ଉଠ, ମା ଉଠ", ମୁଁ ଜମା ଚାହିଁଲେ ବି ଉଠିପାରେନି। ଆଉ ସକାଳ ବେଳା ତ ଉଠିବା ପାଇଁ ବାଧ୍ୟ, କାରଣ ତାର ଅନଲାଇନ୍ କ୍ଲାସ୍ ଥାଏ। ସେଇଟା ମୁଁ ସକାଳୁ ଉଠିବା ପାଇଁ ଚେଷ୍ଟା କରେ, ଉଠେ ମଧ୍ୟ। କ୍ଲାସ୍ ମୁଁ ମିସ୍ କରିବାକୁ ଭଲ ପାଏନି। ମୁଁ ଯେତେବେଳେ ନିଜେ ସ୍କୁଲରେ ପଢ଼ୁଥିଲି, ମୁଁ ଜମା ସ୍କୁଲ ମିସ୍ କରୁନଥିଲି। ଖରା ହଉ, ବର୍ଷା ହଉ, ମୋ ପୁଅକୁ ବି ମୁଁ କହିଛି, ମୁଁ କେବେ ବି ସ୍କୁଲ ଖରା ବର୍ଷା, ଆଜି ବହୁତ ଶୀତ ହେଉଛି ମୁଁ ଯିବିନି, ଏମିତି କେବେ ବି କରିନି। ମୋ ପୁଅ କ୍ଷେତ୍ରରେ ବି ମୁଁ ସେଇଟା ମେଣ୍ଟେନ୍ କରିବା ପାଇଁ ଚେଷ୍ଟା କରେ। ହଁ, ଯେତେବେଳେ ଆପଣଙ୍କ ଦେହ ଅସୁସ୍ଥ ଥିବ, ସେତେବେଳେ ଆପଣ କ୍ଲାସ୍ ନ କଲେ ସେଇଟା ଅଲଗା କଥା। ସେତେବେଳେ ମୁଁ ବାଧ୍ୟ କରେନି ଯେ ନା, ତୋତେ ପାଠ ପଢ଼ିବାକୁ ହିଁ ପଡ଼ିବ। ଦେହ ଅସୁସ୍ଥ ବା ଦେହ ଭଲ ଲାଗୁନି, ସେଇ ଟାଇମ୍ରେ ମୁଁ ତାକୁ ଛାଡ଼ିଦିଏ। ତେବେ ଆଶା କରୁଛି ମୋର ବ୍ଲଗ୍ ଏବେ ରେଗୁଲାର ବେସିସ୍ରେ ଆସିବ। ଯାହା ବି ଘରେ ବି, ଘରେ ହିଁ ତ ଅଛି, ବାହାରକୁ ବାହାରିବାର ବର୍ତ୍ତମାନ ପ୍ରଶ୍ନ ଉଠୁନି, ଯେହେତୁ ପୁଣି ଓମିକ୍ରନ୍ ମାତିଲାଣି, ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ଘର ଭିତରେ ହିଁ ଆମେ ଅଛୁ, ବାହାରେ କେଉଁଠି ଯିବାର ପ୍ରଶ୍ନ ନାହିଁ। ତେଣୁକରି ଘର ଭିତରେ ଯାହା ଯେତିକି ମୁଁ ପାରିବି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ତେବେ ଚିକେନଟା ମୋର ଅଲମୋଷ୍ଟ ହେଇ ଆସିଲାଣି। ମୁଁ ଦେଖାଉଛି ଆପଣମାନଙ୍କୁ ଚିକେନଟା କେତେ କ'ଣ ଆଗକୁ ବଢ଼ିଛି। ଆଉ ଯାହା ଯାହା ହେବ ଆଗକୁ ଆପଣମାନେ ଥାଆନ୍ତୁ ସାଙ୍ଗରେ ଦେଖିବା ପାଇଁ। ଏପଟେ ଆମର ଚିକେନଟା ଅଲମୋଷ୍ଟ ହେଇ ଆସିଲାଣି। ଲାଷ୍ଟକୁ ଟମାଟୋଟା ଦିଆହେଇଛି। ଧୀରେ ଧୀରେ ଟମାଟୋଟା ଜରିବ। ଗୋଟା ଦେଇଛି, କାରଣ ଚିକେନ ଆଉ ଯାହା ଯାହା ବାକି ଅଛି, ଟମାଟୋଟା ଯଦି ଛୋଟ ଛୋଟ କାଟିକି ଦେବି, ସେ ଚିକେନଟା ସିଝିବା ପାଇଁ ଟିକେ ଟାଇମ୍ ନେବ। ସେଇଥିପାଇଁ ପ୍ରାୟ ଅଲମୋଷ୍ଟ ହେଇ ଆସିଲାଣି। ଆଉ ବସିବ, ଅଧଘଣ୍ଟା ଖଣ୍ଡେ ବସିବ, ଆସ୍ତେ ଆସ୍ତେ ହେବ। ତା ଭିତରେ ଟମାଟୋଟା ବି ସିଝିଯିବ। ଏପଟେ ଭାତ ବସିଛି। ଭାତ ଆମର ଏଇଟା ଉଷୁନା ଚାଉଳ ବସିଛି, କାରଣ ମୋ ପୁଅ ଖାଇବ ଯେହେତୁ ଉଷୁନା ଚାଉଳ, ସମସ୍ତଙ୍କ ପାଇଁ ଏକା ବେଳକେ ବସିଛି ଉଷୁନା ଚାଉଳ। ସବୁ ଖାଇ ବସିଛନ୍ତି, ଖାଇବା ଷ୍ଟାର୍ଟ ହେଇଯାଇଛି। ଆଉ ଏମାନଙ୍କର ସରିଲା ପରେ ତାପରେ ମାଉସୀ, ମୁଁ, ଆମେ ସବୁ ବସିବୁ। ବଢ଼ିଆ ହେଇଛି ଚିକେନଟା। ଆମର ଖାଇବା ପିଇବା ବର୍ତ୍ତମାନ ଶେଷ। ଆମେ ପୁଣି ବସି ପଡ଼ିଛୁ, ଗୋଟେ ଗପସପ ହବ, ଆଡ୍ଡା ମାରିବୁ। ଖଟି ଚାଲିଛି, ଗପସପ ଚାଲିଛି। ଆଉ ସମସ୍ତେ ଖାଇବା ସାରିକି ବର୍ତ୍ତମାନ ପାନ ଫାନ ଖାଇକି ଏକଦମ ମସ୍ତ ହେଇକି ବସିଛନ୍ତି, ଖଟି କରୁଛନ୍ତି, ଆଡ୍ଡା କରୁଛନ୍ତି। ମୋ ପୁଅ ବସିକି ଡ୍ରଇଂ କରୁଛି। ଆଉ ଶୀତ ଦିନ ତ ଆଉ କ'ଣ କରିବୁ, ସାଲ ଫାଲ ସବୁ ଘୋଡ଼େଇ ହେଇକି ବସିଛୁ। ପୁଣି ଗୋଟେ ନେକ୍ସଟ ବ୍ଲଗ ଆସିବ, ଆଉ ଆପଣମାନେ ୱେଟ୍ କରନ୍ତୁ। ତାହେଲେ ଆଜି ପାଇଁ ଏତିକି। ସମସ୍ତେ ଟିକେ ବାଇ କହିଦିଅ।
ବାଏ।